ପାଣି ପାଇଁ ଡହଳ ବିକଳ ହେବ ପାକିସ୍ତାନ। ଭାରତର ସିନ୍ଧୁ ଜଳ ଚୁକ୍ତି ବାତିଲ ଓ ଏଲନିନୋର ପ୍ରଭାବରେ ପାକିସ୍ତାନରେ ସୃଷ୍ଟି ହେବ ହାହାକାର। କ'ଣ କରିବ ପାକିସ୍ତାନ, କିଛି ବୁଦ୍ଧିବାଟ ପାଉନି। ପାକିସ୍ତାନ ଆଗରେ ଏପଟେ କୂଅ ସେପଟେ ଖାଇ। କ'ଣ ନିଷ୍ପତ୍ତି ନେବେ ପାକିସ୍ତାନ ସରକାର, କିଛି ଉପାୟ ନ ପାଇ ଏବେ ଭୋକ ବିକଳରେ ତାଟିଆ କାମୁଡ଼ିବା ଭଳି ପରିସ୍ଥିତି ପାକିସ୍ତାନର। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ମୁଁ ଏଭଳି କାହିଁକି କହୁଛି। ଏଭଳି କହିବା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। କାରଣ ଏହା ଯେ ପୁରା ବିଶ୍ୱରେ ବର୍ତ୍ତମାନ ଏଲନିନୋର ପ୍ରଭାବ ପରିଲକ୍ଷିତ ହେବା ଆରମ୍ଭ ହେଲାଣି। ଯାହା ପାଣିପାଗ ବିଶେଷଜ୍ଞମାନେ ପୂର୍ବରୁ ଅନୁମାନ କରିଥିଲେ, ଯାହା ଆକଳନ କରିଥିଲେ, ତାହା ଧୀରେ ଧୀରେ ସତ ପ୍ରମାଣିତ ହେବା ଆରମ୍ଭ ହେଲାଣି। ପୁରା ବିଶ୍ୱରେ ଏଲନିନୋର ପ୍ରଭାବ ଯୋଗୁଁ କେଉଁଠି ଅତ୍ୟଧିକ ମାତ୍ରାରେ ଗରମ ପଡ଼ୁଛି ତ ଆଉ କେଉଁଠି ଅତ୍ୟଧିକ ମାତ୍ରାରେ ବର୍ଷା ହେଉଛି। ଯେଉଁ ପାଣିପାଗରେ ପରିବର୍ତ୍ତନ ବର୍ତ୍ତମାନ ପୁରା ବିଶ୍ୱରେ ଦେଖିବାକୁ ମିଳୁଛି, ସେଥିରୁ ପାକିସ୍ତାନ ମଧ୍ୟ ବାଦ ପଡ଼ିନାହିଁ। ପାକିସ୍ତାନରେ ମଧ୍ୟ ଏଲନିନୋର ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। କେଉଁଠି ଅତ୍ୟଧିକ ବର୍ଷା ହେଉଛି, କେଉଁଠି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେଲାଣି ତ ଆଉ କେଉଁଠି ପାଣି ଅଭାବ ଯୋଗୁଁ ଚାଷୀମାନେ ହାହାକାର ପରିସ୍ଥିତିର ସାମ୍ନା ବର୍ତ୍ତମାନ କରୁଛନ୍ତି ପାକିସ୍ତାନରେ। ଦର୍ଶକ ବନ୍ଧୁ, ଏଲନିନୋର ପ୍ରଭାବ ପୁରା ବିଶ୍ୱରେ ଦେଖିବା ଆରମ୍ଭ କଲେଣି ଲୋକମାନେ। ବିଶେଷ କରିକି Asia, Europe, America, Australia, Indonesia, London, Peru, Ecuador ଭଳି ଦେଶ, ଆଫ୍ରିକା ଭଳି ଦେଶରେ ମଧ୍ୟ ଏଲନିନୋର ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି। ଆଉ ଏହାର ପ୍ରଭାବ ଫଳରେ ସମୁଦ୍ରର ତାପମାତ୍ରା ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇଥାଏ ଆଉ ପୁରା ବିଶ୍ୱ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ହୁଏ ଓ ଅଧିକ ଗରମ ଅନୁଭୂତ ହୁଏ। ଗରମ ଦିନେ ଯେତିକି ଗରମ ଅନୁଭୂତ ହୋଇଥାଏ, ତା ଚାହିଁ ଅଧିକ ଗରମ ଅନୁଭୂତ ହୁଏ। ଯେମିତିକି ଏଇ ନିକଟରେ ଯେଉଁ ଖବର ଆସୁଥିଲା, ୟୁରୋପ ଏବଂ ଆମେରିକା, ଲଣ୍ଡନରୁ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ୟୁରୋପରେ ତ ୟୁରୋପ, ଆମେରିକା, ଲଣ୍ଡନ ଏସବୁ ଅଞ୍ଚଳ ଗୁଡ଼ିକରେ ପାଖାପାଖି 1500 ଲୋକ ଏହାଦ୍ୱାରା ଜୀବନହାନି ମଧ୍ୟ କରିସାରିଥିବା ଭିତରେ ଖବର ମଧ୍ୟ ରହୁଛି। ତେଣୁ ଏଭଳି ପରିସ୍ଥିତିରେ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଏଭଳି ପରିସ୍ଥିତି ଆଗକୁ ଯଦି ଜାରି ରହେ, ପୁରା ୟୁରୋପ ଏବଂ ପୁରା ବିଶ୍ୱରେ ଏଲନିନୋ ଯୋଗୁଁ ଯେଉଁ 1500 ଲୋକଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ଘଟି ସାରିଲାଣି, ଅତ୍ୟଧିକ ପାଣିପାଗର ଖରାପ ମିଜାଜ ଯୋଗୁଁ, ଅତ୍ୟଧିକ ଗରମ ଯୋଗୁଁ, ଅତ୍ୟଧିକ ବର୍ଷା ଯୋଗୁଁ, କେଉଁଠି ବନ୍ୟା ଆସି, ଏଭଳି ପରିସ୍ଥିତିରେ ପାଖାପାଖି ପୁରା ବିଶ୍ୱରେ ଏଲନିନୋ ଯୋଗୁଁ 1500ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି ଏ ଚଳିତ ଥର। ତେଣୁ ଏଲନିନୋର ପ୍ରଭାବ ଯଦି ଏଇଭଳି ଆଗକୁ ଜାରି ରହେ, ତେବେ ଆହୁରି ଅଧିକ ବଡ଼ ବଡ଼ ପରିସ୍ଥିତି ଖରାପ ହେବାର ମଧ୍ୟ ସମ୍ଭାବନା ରହୁଛି। ତ ଦର୍ଶକ ବନ୍ଧୁ, ପୁରା ବିଶ୍ୱରେ ତ ଏଲନିନୋର ପ୍ରଭାବ ପଡ଼ୁଛି, ତେବେ ପାକିସ୍ତାନ କଥା ଆମେ ଏଠି କାହିଁକି କହୁଛୁ? ଆମେ ପାକିସ୍ତାନ କଥା ଏଇଥିପାଇଁ କହୁଛୁ, କାରଣ ଯେଉଁ ପାକିସ୍ତାନ ସବୁବେଳେ ଭାରତ ସହିତ ଏଭଳି ଆତଙ୍କବାଦୀ କାର୍ଯ୍ୟକଳାପ କରିଆସିଛି, ଯାହା ଭାରତ କେବେ ବି ଭୁଲିବ ନାହିଁ, ସେହି ପାକିସ୍ତାନ ଏବେ କେଉଁଭଳି ପରିସ୍ଥିତିର ସାମ୍ନା କରୁଛି ତାହା ମଧ୍ୟ ପୁରା ବିଶ୍ୱ ଜାଣିବା ଦରକାର। କାରଣ ପାକିସ୍ତାନ ନିଜ ଦେଶରେ କ'ଣ ଘଟୁଛି ତାହା ଲୁଚାଇବା ପାଇଁ ଅନେକ କାର୍ଯ୍ୟକଳାପ କରୁଛି। କେଉଁଠି ଇଣ୍ଟରନେଟ୍ ବନ୍ଦ କରୁଛି, କେଉଁଠି ଖବର ବାହାରକୁ ଆସିବାକୁ ଦେଉନାହିଁ, ସେଠାକାର ସ୍ଥିତି କ'ଣ ରହିଛି ତାହା କେହି ଜାଣିପାରୁନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ପାକିସ୍ତାନର ଲୋକମାନେ ଏବଂ ପାକିସ୍ତାନ ସରକାର କେଉଁଭଳି ପାଣି ଯୋଗୁଁ ବର୍ତ୍ତମାନ ହାହାକାର ପରିସ୍ଥିତିର ସାମ୍ନା କରୁଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ପରିସ୍ଥିତି ଖରାପ ହେବାକୁ ଯାଉଛି ପାକିସ୍ତାନ, ତାହା ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ପାକିସ୍ତାନ ଏତେ ସବୁ ଖରାପ ପରିସ୍ଥିତିର ସାମ୍ନା କରିବା ପରେ ମଧ୍ୟ ଆତଙ୍କୀଙ୍କୁ ଲାଳନ ପାଳନ କରିବା ଭୁଲୁ ନାହିଁ। ଏଲନିନୋର ପ୍ରଭାବ ପାକିସ୍ତାନରେ ଧୀରେ ଧୀରେ ପଡ଼ୁଥିବା ବେଳେ ଗରମ ବୃଦ୍ଧି ପାଉଛି, ବର୍ଷା ହେଉନି, ନଦୀରେ ଖାସ କରିକି ସିନ୍ଧୁ ନଦୀରେ ଯେତେବେଳେ ପାଣି ରହିବା କଥା ପାଣି ନାହିଁ। ଆଉ ଗୋଟିଏ ପଟେ ଭାରତ ମଧ୍ୟ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ବର୍ତ୍ତମାନ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ ମଧ୍ୟ କରିଦେଇଛି। ତେଣୁ ପାଣି ବିନା ଚାଷୀଙ୍କ ମଧ୍ୟରେ ବର୍ତ୍ତମାନ ହାହାକାର ପରିସ୍ଥିତି ପାକିସ୍ତାନରେ। ଆଉ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ପାକିସ୍ତାନରେ ଜଳ ବିଦ୍ୟୁତ ପ୍ରକଳ୍ପ ଗୁଡ଼ିକ। ଯେଉଁ ଜଳ ବିଦ୍ୟୁତ ପ୍ରକଳ୍ପରୁ ବିଜୁଳି ଉତ୍ପାଦନ ହେଲେ ପାକିସ୍ତାନରେ ସହର ଏବଂ ଗାଁ ଗଣ୍ଡାରେ ବିଦ୍ୟୁତ ଆଲୋକ ପହଞ୍ଚୁଥିଲା, ତାହା ବର୍ତ୍ତମାନ ଏକ ରକମ ଠପ୍। ଆଉ ଜଳ ବିଦ୍ୟୁତ ଉତ୍ପାଦନ ହେବା ପାଇଁ ନଦୀରେ ପାଣିର ଆବଶ୍ୟକତା ରହିଥାଏ। ତେଣୁ ଆମେ କହିପାରିବା ପାକିସ୍ତାନରେ ବର୍ତ୍ତମାନ ଆର୍ଥିକ ଅବସ୍ଥା ଖୁବ୍ ବେହାଲ। ଅତ୍ୟଧିକ ଦରଦାମ ବୃଦ୍ଧି ଯୋଗୁଁ ଲୋକମାନେ କ'ଣ କିଣିକି ଖାଇବେ, କ'ଣ ନ କିଣିବେ ତାହା ମଧ୍ୟ ବୁଝିପାରୁନାହାନ୍ତି। ପେଟ୍ରୋଲର ଦାମ ତ ବୃଦ୍ଧି ପାଇଛି, ଅନେକ ଖାଦ୍ୟ ସାମଗ୍ରୀର ଦରଦାମ ମଧ୍ୟ ଆକାଶ ଛୁଆଁ। ଆଉ ସବୁଠାରୁ ଅଧିକ ସଂଘର୍ଷ କରୁଥିବା ଏହି ଏଲନିନୋର ପରିସ୍ଥିତି ଭିତରେ ଏବଂ ଦରଦାମ ସହିତ ସଂଘର୍ଷ କରୁଥିବା ପାକିସ୍ତାନ ଏବଂ ଏହାର ଜନତା ଆତଙ୍କୀଙ୍କୁ ସବୁବେଳେ କିନ୍ତୁ ଲାଳନ ପାଳନ କରିବା, ସେମାନଙ୍କୁ ଆତ୍ମଗୋପନ କରିବା ପାଇଁ ସ୍ଥାନ ଦେଇ ଚାଲିଛନ୍ତି। କ'ଣ ଚାଲିଛି କେଜାଣି ପାକିସ୍ତାନ ସରକାରଙ୍କର ମୁଣ୍ଡରେ, ତାହା ତ ବୁଝି ହେଉନାହିଁ। ଗୋଟିଏ ପଟେ ପାକିସ୍ତାନରେ ଲୋକମାନେ ଖାଇବାକୁ ପାଉନାହାନ୍ତି, ଆଉ ଗୋଟିଏ ପଟେ ଏଲନିନୋ ଏବଂ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ହେବା ପରେ ଚାଷୀଙ୍କ ମଧ୍ୟରେ ହାହାକାର ପରିସ୍ଥିତି। ତାକୁ ସାମ୍ନା କରିବେ ନା ଆତଙ୍କୀ ଯେଉଁମାନଙ୍କୁ ଲାଳନ ପାଳନ କରିକି ନିଜ ଦେଶରେ ସ୍ଥାନ ଦେଇଥିବେ, ସେମାନଙ୍କ ଦ୍ୱାରା ଯେଉଁ ବିଭିନ୍ନ ସ୍ଥାନରେ ବମ୍ ବ୍ଲାଷ୍ଟ ହେଉଛି, ଯେଉଁଠି ଆକ୍ରମଣ କରୁଛନ୍ତି ଆତଙ୍କୀମାନେ, ତାକୁ ସାମ୍ନା କରିବେ, ବୁଝିପାରୁନାହାନ୍ତି ପାକିସ୍ତାନ ସରକାର। ଆଉ ସେଇ ଆତଙ୍କୀ ବେଳେବେଳେ ଭାରତ ମଧ୍ୟକୁ ପଶି ଆସି ମଧ୍ୟ ଆତଙ୍କୀ କାର୍ଯ୍ୟକଳାପ ମଧ୍ୟ ଘଟାଉଛନ୍ତି। ଆଉ ଭାରତ ତାର ମଧ୍ୟ ମୁହଁତୋଡ଼ ଜବାବ ବି ଦେଇଥାଏ। କେମିତି ଭାରତ ମୁହଁତୋଡ଼ ଜବାବ ଦିଏ, ତାର ସବୁଠାରୁ ବଳିଷ୍ଠ ଉଦାହରଣ ହେଉଛି ଅପରେସନ ସିନ୍ଦୁର। କେଉଁଭଳି ଭାବରେ ଯେଉଁ ଆତଙ୍କୀ ଭାରତ ଭିତରେ ଆସି ଆତଙ୍କୀ କାର୍ଯ୍ୟକଳାପ ଘଟାଇଥିଲେ, ଭାରତ ପାକିସ୍ତାନକୁ କେଉଁଭଳି ତାର ମୁହଁତୋଡ଼ ଜବାବ ଦେଇଥିଲା ଅପରେସନ ସିନ୍ଦୁର ସମୟରେ, ପୁରା ବିଶ୍ୱ ଏହା ଦେଖିଲା। ତେବେ ଆସନ୍ତୁ ମୂଳ ପ୍ରସଙ୍ଗକୁ ଫେରିବା, ସିନ୍ଧୁ ଜଳ ଚୁକ୍ତି। ଏ ସିନ୍ଧୁ ଜଳ ଚୁକ୍ତି ବାତିଲ ହେବା ଦ୍ୱାରା ପାକିସ୍ତାନର ବର୍ତ୍ତମାନ ଚିନ୍ତା ବଢ଼ିଗଲାଣି। କାହିଁକି? କାରଣ ସିନ୍ଧୁ ଚୁକ୍ତି ବାବଦରେ ଆମେ କହିବା, ଏହା ବାତିଲ ପରେ ପାକିସ୍ତାନରେ ଏକ ପ୍ରକାର ହାହାକାର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସିନ୍ଧୁ ଜଳ ଚୁକ୍ତି 1947ରେ ଯେତେବେଳେ ଭାରତ ବିଭାଜନ ପରେ ନଦୀ ଜଳ ବଣ୍ଟନ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା, କୃଷି ଓ ଜଳ ସୁରକ୍ଷା ପାଇଁ ଏକ ସ୍ଥାୟୀ ବ୍ୟବସ୍ଥା ତିଆରି କରିବା ଉଦ୍ଦେଶ୍ୟରେ ଏହି ଚୁକ୍ତିଟି ହୋଇଥିଲା। ଏହି ଜଳ ଚୁକ୍ତି ବା ଇଣ୍ଡସ୍ ୱାଟର ଟ୍ରିଟି 19 ସେପ୍ଟେମ୍ବର 1960ରେ ସ୍ୱାକ୍ଷରିତ ହୋଇଥିଲା। ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଏହି ଚୁକ୍ତିରେ ୱାର୍ଲଡ ବ୍ୟାଙ୍କ ମଧ୍ୟସ୍ଥତା କରିଥିଲା। ଆଉ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ସେତେବେଳର ରାଷ୍ଟ୍ରପତି ଆୟୁବ ଖାନ ଏହି ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ସିନ୍ଧୁ ଜଳ ଚୁକ୍ତିରେ ସିନ୍ଧୁ ନଦୀ ପ୍ରଣାଳୀର 6ଟି ମୁଖ୍ୟ ନଦୀକୁ ଦୁଇ ଭାଗରେ ବଣ୍ଟନ କରାଯାଇଥିଲା। ଆଉ ସିନ୍ଧୁ ଜଳ ଚୁକ୍ତି ବା ଇଣ୍ଡସ୍ ୱାଟର ଟ୍ରିଟି ଅନୁସାରେ ଭାରତ ଓ ପାକିସ୍ତାନ ମଧ୍ୟରେ 6ଟି ନଦୀର ଜଳକୁ ସଠିକ୍ ଭାବରେ ବଣ୍ଟନ କରାଯାଇଛି। ତେବେ ଭାରତ ଭାଗରେ କେଉଁ ସବୁ ନଦୀଗୁଡ଼ିକ ପଡ଼ିଥିଲା, ତାହା ମଧ୍ୟ ଆପଣ ଜାଣିବାକୁ ଚାହୁଁଥିବେ। ଭାରତ ଭାଗରେ ପଡ଼ିଥିବା ନଦୀଗୁଡ଼ିକକୁ ଇଷ୍ଟର୍ଣ୍ଣ ରିଭର ବା ପୂର୍ବ ନଦୀ କୁହାଯାଏ। ଭାରତକୁ ପ୍ରମୁଖତଃ ଏହି ତିନିଟି ମୁଖ୍ୟ ନଦୀ ବ୍ୟବହାର ପାଇଁ ମିଳିଥାଏ ବା ଏହି ତିନିଟି ନଦୀର ଜଳକୁ ବ୍ୟବହାର କରିବା ପାଇଁ ମିଳିଥାଏ, ଯାହା ଭିତରେ ରାବି ନଦୀ, ବ୍ୟାସ ନଦୀ, ସତଲେଜ ନଦୀ ରହିଥାଏ, ଯାହାକୁ ପୂର୍ବ ନଦୀ କୁହାଯାଏ। ଆଉ ଏହି ନଦୀଗୁଡ଼ିକର ପାଣି ମୁଖ୍ୟତଃ ଭାରତ କୃଷି ପାଇଁକି, ପାନୀୟ ଜଳ ପାଇଁ, ଜଳବିଦ୍ୟୁତ ଉତ୍ପାଦନ ପାଇଁ ମଧ୍ୟ ବ୍ୟବହାର କରିଥାଏ, ଯାହା ଭାରତର ଆବଶ୍ୟକତାର ବହୁତ କମ୍ ବୋଲି ମଧ୍ୟ କୁହାଯାଏ। ସେପଟେ କିନ୍ତୁ ପାକିସ୍ତାନ ପାଇଁ ଯେଉଁ ନଦୀଗୁଡ଼ିକ ରହିଛି, ତାହାକୁ ୱେଷ୍ଟର୍ଣ୍ଣ ରିଭର ମଧ୍ୟ କୁହାଯାଏ ବା ପଶ୍ଚିମୀ ନଦୀ ମଧ୍ୟ କୁହାଯାଏ। ଆଉ ପାକିସ୍ତାନକୁ ତିନିଟି ପ୍ରମୁଖ ନଦୀ ମିଳିଛି। ଆଉ ସେ ତିନିଟି ପ୍ରମୁଖ ନଦୀ ହେଉଛି ସିନ୍ଧୁ ନଦୀ, ଝେଲମ ନଦୀ ଏବଂ ଚେନାବ ନଦୀ। ଏ ତିନିଟି ବଡ଼ ବଡ଼ ନଦୀ ଆମେ କହିପାରିବା। ଆଉ ଏ ନଦୀଗୁଡ଼ିକ ଉପରେ ପାକିସ୍ତାନର କୃଷି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ। ପଞ୍ଜାବ ଓ ସିନ୍ଧ ପ୍ରଦେଶ ଅଂଶ ମଧ୍ୟ ବଡ଼ କୃଷି ପ୍ରଧାନ ଅଞ୍ଚଳ। ତେଣୁ ଏ ନଦୀ ଉପରେ ଯେତେବେଳେ କୃଷି ପ୍ରଧାନ ଅଞ୍ଚଳଗୁଡ଼ିକ ନିର୍ଭର କରିଥାଏ, ଏ ନଦୀରେ ଯେତେବେଳେ ପାଣି ନ ରହୁଛି, ପାଣିରେ ଜଳସ୍ତର ଯେତେବେଳେ କମୁଛି, ଚାଷୀମାନଙ୍କର ଚିନ୍ତା ତ ବଢ଼ିବା ସ୍ୱାଭାବିକ କଥା। ଉଦାହରଣ ସ୍ୱରୂପ ଆପଣ ବୁଝନ୍ତୁ, ଯଦି ନଦୀର ପ୍ରବାହ ଅତ୍ୟଧିକ କମିଯାଏ, ତେବେ ପାକିସ୍ତାନରେ କୃଷି ପାଇଁ ଜଳର ଘୋର ଅଭାବ ଦେଖାଦେବ। ଆଉ ଚାଷୀମାନେ ଏହାଦ୍ୱାରା ଅତ୍ୟଧିକ ମାତ୍ରାରେ ପ୍ରଭାବିତ ହେବେ। ଧାନ, ଗହମ, କପା ଉତ୍ପାଦନ ପ୍ରଭାବିତ ହେବ ଏବଂ ଚାଷୀମାନେ କ'ଣ ଫସଲ କରିବେ ତାହା ମଧ୍ୟ ଚିନ୍ତାରେ। ପାକିସ୍ତାନର ବଡ଼ ବଡ଼ ସହର, ଯେମିତିକି ବିଭିନ୍ନ ଗ୍ରାମାଞ୍ଚଳ ଅଞ୍ଚଳ ମଧ୍ୟ ରହିଛି, ବଡ଼ ବଡ଼ ସହରିଆ ଅଞ୍ଚଳ ରହିଛି, ଏହିସବୁ ସହର ଓ ଗ୍ରାମାଞ୍ଚଳ ଅଞ୍ଚଳଗୁଡ଼ିକ ଉପରେ ମଧ୍ୟ ଧୀରେ ଧୀରେ ଚାପ ପଡ଼ିବା ଆରମ୍ଭ ହେବ। କେମିତି? ବିଦ୍ୟୁତ ଅଭାବ ରହିବ, ନଦୀରେ ପାଣି ନ ରହିଲେ ଜଳବିଦ୍ୟୁତ ଉତ୍ପାଦନ ହୋଇପାରିବ ନାହିଁ। ସେପଟେ କୃଷି ନ ହୋଇପାରିଲେ ଖାଦ୍ୟ ସଙ୍କଟ ଦେଖାଦେବ, ଦରଦାମ ବୃଦ୍ଧି ପାଇବ। ଯାହା ମୁଁ ଆପଣଙ୍କୁ କହୁଥିଲି, ବିଦ୍ୟୁତ ଉତ୍ପାଦନ ନ ହେବା ଫଳରେ ସିନ୍ଧୁ ନଦୀ ପ୍ରଣାଳୀର ଜଳବିଦ୍ୟୁତ ପ୍ରକଳ୍ପଗୁଡ଼ିକ ବର୍ତ୍ତମାନ କାର୍ଯ୍ୟ ନ କରିପାରି ଆଗକୁ ଏକ ରକମ ଠପ୍ ହେବା ପରିସ୍ଥିତି ମଧ୍ୟ ଆସିଯିବ ଆଗକୁ। କାରଣ ଭାରତ ଏବେ ବି ସିନ୍ଧୁ ନଦୀ ଜଳ ଚୁକ୍ତି ଯାହା ରହିଥିଲା, ତାକୁ ଏକ ରକମ ବର୍ତ୍ତମାନ ବନ୍ଦ କରିଦେଇଛି ବା ବାତିଲ କରିଦେଇଛି। ଏ ସିନ୍ଧୁ ଜଳ ଚୁକ୍ତି ବାତିଲ ହେବା ପରେ ପାକିସ୍ତାନ ଆଗକୁ ଭାବୁଛି, ଏଲନିନୋ ପରିସ୍ଥିତିରେ ଯଦି ଭାରତ ସିନ୍ଧୁ ନଦୀର ଜଳ ଆଗକୁ ନ ଛାଡ଼େ, ତେବେ ପାକିସ୍ତାନରେ ଲୋକମାନଙ୍କର ଅବସ୍ଥା କ'ଣ ହେବ? ଗୋଟିଏ ପଟେ ଏଲନିନୋ, ଆଉ ଗୋଟିଏ ପଟେ ଜଳଚାପ, ଆଉ ଦୁଇଟି ଯାକ ଏକାଥରେ ଯେତେବେଳେ ମିଶି ଯାଉଛି, ପାକିସ୍ତାନ ପାଇଁ ଗୋଟିଏ କର ବା ମର ପରିସ୍ଥିତି ଆସୁଛି। ଗୋଟିଏ ପଟେ ପାକିସ୍ତାନ ଆଗରେ କୂଅ ରହିଛି, ଆଉ ଗୋଟିଏ ପଟେ ପାକିସ୍ତାନ ଆଗରେ ଖାଇ ରହିଛି। ଏପଟକୁ ଗଲେ କୂଅରେ ପଡ଼ିବେ, ସେପଟକୁ ଗଲେ ଖାଇରେ ପଡ଼ିବେ। ତେଣୁ ଏହାକୁ ଉଦାହରଣ ସ୍ୱରୂପରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛି।
ଧରନ୍ତୁ ଗୋଟିଏ କୃଷକର କ୍ଷେତକୁ 100% ବର୍ଷା ବା ପାଣିର ଆବଶ୍ୟକତା ରହିଥାଏ ଚାଷୀ ପାଇଁ, ବା ସେଠାକାର ସରକାର ମଧ୍ୟ ଚାଷୀଙ୍କ ଉପରେ ନିର୍ଭରଶୀଳ। ଚାଷରୁ ଯାହା ଉତ୍ପାଦନ ହେବ, ଦେଶର ଅର୍ଥନୀତି ଉପରେ ତାର ପ୍ରଭାବ ପଡ଼ିବ, ଦେଶରେ ଖାଦ୍ୟ ସମସ୍ୟାର ମଧ୍ୟ ସମାଧାନ ହେବ। କିନ୍ତୁ ସେଇ ଚାଷୀ ପାଖାପାଖି 100% ପାଣି ଯଦି ଆବଶ୍ୟକତା କରୁଛି, ତା ଭିତରୁ ପାଖାପାଖି 30% ପାଣି ଏଲିନୋ ଯୋଗୁଁ ଚଳିତ ବର୍ଷ କମିବାରେ ଲାଗିଲାଣି ପାକିସ୍ତାନରେ। ଆଉ ନଦୀ ପ୍ରବାହ ଯୋଗୁଁ ମଧ୍ୟ ଧରି ନିଅନ୍ତୁ 20ରୁ 30% ନଦୀର ପାଣି ମଧ୍ୟ ଧୀରେ ଧୀରେ କମ୍ ହେବା ଆରମ୍ଭ ହେଲାଣି। ତେଣୁ ଏଭଳି ପରିସ୍ଥିତିରେ କୃଷକଙ୍କ ପାଖରେ ପାଖାପାଖି 100 ବଦଳରେ 45ରୁ 50% ପର୍ଯ୍ୟନ୍ତ ପାଣି ବର୍ତ୍ତମାନ ରହିବ ଆଗାମୀ ଚାଷ ବା କୃଷି ଫସଲକୁ ଆଗକୁ ବଢ଼ାଇବା ପାଇଁ। ତେଣୁ ଯେଉଁଠି 100% ପାଣିର ଆବଶ୍ୟକତା ରହିଥାଏ ବର୍ଷକୁ, ସେଠି ଯେତେବେଳେ 45ରୁ 50% ପାଣି ମିଳିବ ଚାଷୀମାନଙ୍କୁ, ସେମାନେ କ'ଣ କରିବେ? ଏହାର ପ୍ରଭାବ ସ୍ୱରୂପ ଚାଷୀମାନଙ୍କର ଫସଲ କମ୍ ହେବ, ଖାଦ୍ୟର ଦର ବୃଦ୍ଧି ପାଇବ, ଗ୍ରାମୀଣ ଅର୍ଥନୀତି ଉପରେ ଚାପ ପଡ଼ିବ, ସହରୀ ଅର୍ଥନୀତି ଉପରେ ଚାପ ପଡ଼ିବ। ଫଳରେ ପୁରା ପାକିସ୍ତାନର ଅର୍ଥ ବ୍ୟବସ୍ଥା ଏକରକମ ଦୋହଲିଯିବ ଆଉ ପୁରା ପାକିସ୍ତାନରେ ହାହାକାର ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ତେଣୁ ପାକିସ୍ତାନ ବର୍ତ୍ତମାନ କ'ଣ କରିବ, କ'ଣ ନ କରିବ, ଚିନ୍ତା ହିଁ କରିପାରୁନାହିଁ। ଗୋଟିଏ ପଟେ ଏଲିନୋର ମାଡ଼, ଆଉ ଗୋଟିଏ ପଟେ ଭାରତର ସିନ୍ଧୁ ଜଳ ଚୁକ୍ତି ବାତିଲ। ଏଲିନୋ ଯୋଗୁଁ ଅତ୍ୟଧିକ ମାତ୍ରାରେ ଗରମ ଯୋଗୁଁ ବର୍ଷା ହେଉନାହିଁ, ଆଉ ଗୋଟିଏ ପଟେ ସିନ୍ଧୁ ଜଳ ଚୁକ୍ତି ବାତିଲ ହେବା ପରେ ପାକିସ୍ତାନର ଲୋକମାନଙ୍କୁ ପିଇବା ପାଇଁ ମଧ୍ୟ ପାଣି ମିଳିବ ନାହିଁ। ତେଣୁ ଏଭଳି ପରିସ୍ଥିତି ପାକିସ୍ତାନ ପାଖରେ ଆଗକୁ ସୃଷ୍ଟି ହେବାକୁ ଯାଉଛି। ଏବଂ ଏଇ ନିକଟରେ ଓମର ଅବଦୁଲ୍ଲା ମଧ୍ୟ ଘୋଷଣା କରିଛନ୍ତି ଯେ ଇଣ୍ଡସ୍ ଯେଉଁ ଟ୍ରିଟି ରହିଛି, ଯାହାକୁ ଭାରତ ବାତିଲ କରିଛି, ସେ ଇଣ୍ଡସ୍ ଟ୍ରିଟିକୁ ବାତିଲ କରିବା ପ୍ରକ୍ରିୟାଟିକୁ ସେମାନେ ମଧ୍ୟ ସପୋର୍ଟ କରିବେ। ଏବଂ ଏହି ପ୍ରକ୍ରିୟାକୁ ଯେତେବେଳେ ସେ ମଧ୍ୟ ସପୋର୍ଟ କରୁଛନ୍ତି ଓମର ଅବଦୁଲ୍ଲା, ତେଣୁ ଆଗକୁ କୌଣସି ବି ପରିସ୍ଥିତିରେ ଆମେ କହିପାରିବା ପାକିସ୍ତାନ ପାଇଁ ସିନ୍ଧୁ ଜଳ ଚୁକ୍ତିରୁ ପୁଣି ପାଣି ପାଇବା ଗୋଟିଏ ବଡ଼ ଚିନ୍ତାର କାରଣ। ତେଣୁ ଏଭଳି ପରିସ୍ଥିତିରେ ପାକିସ୍ତାନ ବର୍ତ୍ତମାନ କ'ଣ କରିବ? ପାଣି ପାଇଁ ଶୋଷରେ ମରିବା ଛଡ଼ା ପାକିସ୍ତାନ ପାଖରେ ଆଉ କୌଣସି ଉପାୟ ନାହିଁ।